ଛୁଟିରେ ଗାଁକୁ ଆସିଥିଲି। ବାହାଘର ପରେ ଯେହେତୁ ମୁଁ ନୂଆ, ବାହାଘର ବର୍ଷେ ହେଇନି, ତ ଘର ବାହାରକୁ ଯିବା ପାଇଁ ମୋତେ କେବେ ସୁଯୋଗ ମିଳିନଥିଲା। ଆଜି ବାପା ଘରେ ନଥିଲେ, ତ ଆଜି ଟିକେ ସୁଯୋଗ ମିଳିଲା ଟିକେ ତାଙ୍କ ବଗିଚା ଆଡ଼େ ଯିବା ପାଇଁ। ଆଜି ଲୁଚିକି ଘର ବାହାରକୁ ଯାଇକି ବାପାଙ୍କର ଏଇ ଛୋଟିଆ ବଗିଚାକୁ ଯାଇଥିଲି ଆଉ ସେଠୁ ଟିକେ ଧନିଆ ପତ୍ର ତୋଳିକି ନେଇକି ଆସିଲି। ଛୋଟ ବଗିଚାରେ ଆମର ଏଇଠି ଶାଗ, ଧନିଆ ପତ୍ର, କଦଳୀ ଗଛ, ବାଇଗଣ ଗଛ ଆଉ ଲଙ୍କା ଗଛ, କଲରା ଗଛ, ସବୁ ଗଛ, ଫୁଲ ଗଛ ସବୁଥିରୁ ଟିକେ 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 କରିକି ବାପା ଲଗେଇଛନ୍ତି। ସବୁଦିନ ସକାଳ ସନ୍ଧ୍ୟାରେ ସେ ସେଇଠି ପରିଶ୍ରମ କରିକି ଆମର ଏଇ ବଗିଚାଟାକୁ ସୁନ୍ଦର କରି ରଖିଛନ୍ତି। ଆଉ ଏଇଟା ହେଉଛି ଆମର ସୁନ୍ଦର ଘର। ଘର ପାଖରେ ବଗିଚା ନଥିଲେ କ'ଣ ଘର ଭଲ ଲାଗେ? ଆଜି ତ ବଗିଚାକୁ ଯାଇକି ମୋତେ ଏମିତି ଲାଗୁଥିଲା ଯେମିତିକି ମୁଁ କାହା ବଗିଚାରେ ଚୋରି କରିବାକୁ ଆସିଛି। ଧନିଆ ପତ୍ର ତୋଳିବା ବାହାନାରେ ମୁଁ ବଗିଚାକୁ ଟିକେ ବୁଲିକି ଦେଖିଦେଲି ଆଉ ଭାବିଲି, ବାପା କେତେ ସୁନ୍ଦର ଭାବେ ଏଇ ଛୋଟିଆ ବଗିଚାକୁ ସଜେଇକି ରଖିଛନ୍ତି। ପଛକୁ ଦେଖେ ତ ବାପା ଠିଆ ହେଇଛନ୍ତି। ତାପରେ ଯୋଉ